कोई भी सपना साकार करने के लिए सबसे जरूरी है सही कोच का होना। चुनिए विजय एकेडमी।
ଜୟ ହିନ୍ଦ friends, welcome to Vijay Academy YouTube ଚ୍ୟାନେଲରେ। ଆଜିର ଜୀବନୀ ହେଉଛି ସ୍ୱାମୀ ବିବେକାନନ୍ଦ। ଆଲୋଚନା କରିବା ଉପକ୍ରମ। ପୁଣ୍ୟଭୂମି ଭାରତବର୍ଷ ସାଧୁସନ୍ଥଙ୍କ ଜନ୍ମସ୍ଥଳୀ। ବହୁ ସାଧୁସନ୍ଥ ଏ ମାଟିରେ ଜନ୍ମଗ୍ରହଣ କରି ଏହାକୁ ପବିତ୍ର କରିବା ଲାଗି ନିଜର ଉଦ୍ଧତ ବାଣୀରେ ବିଶ୍ୱବାସୀଙ୍କୁ ଅଭିମନ୍ତ୍ରିତ କରିଯାଇଛନ୍ତି। ସେହିଭଳି ଜଣେ ଜଗଜନ୍ମା ମହାନ ଆତ୍ମା ଥିଲେ ସ୍ୱାମୀ ବିବେକାନନ୍ଦ। ଭାରତୀୟ ସଂସ୍କୃତିରେ ସେ ଥିଲେ ଯଥାର୍ଥ ପ୍ରଚାରକ। ମାନବ ଧର୍ମର ସେ ଥିଲେ ପ୍ରାଣ ପ୍ରତିଷ୍ଠାତା। ସର୍ବୋପରି ଭାରତୀୟଙ୍କ ସେ ଥିଲେ ପଥ ପ୍ରଦର୍ଶକ। ସମସ୍ତ ସ୍ୱର୍ଗୀୟ ଗୁଣବଳୀରେ ସେ ଥିଲେ ଏକ ଅମୃତଧାରା। ତାଙ୍କର ଧାର୍ମିକ ଚିନ୍ତାଧାରା ପ୍ରତ୍ୟେକ ମନୁଷ୍ୟର ଅନ୍ତଃସ୍ଥଳକୁ ସ୍ପର୍ଶ କରିପାରିଛି। ଏବେ ଆମେ ଜାଣିବା ଉପକ୍ରମ, ଜନ୍ମ ତଥା ଶିକ୍ଷା ସ୍ୱାମୀ ବିବେକାନନ୍ଦଙ୍କର। ଊନବିଂଶ ଶତକରେ ବଙ୍ଗ ପ୍ରଦେଶର ବହୁ ବରପୁତ୍ରଙ୍କ ଜନ୍ମ ନେଇ ଧନ୍ୟ ହୋଇଥିଲେ। ସେହିପରି ଜଣେ ଆଧ୍ୟାତ୍ମିକ ଗୁଣସମ୍ପନ୍ନ ସୁପୁତ୍ର ବିବେକାନନ୍ଦଙ୍କୁ ନିଜ ଜନ୍ମ ନିଜ ଭୂମିରେ 1863 ମସିହା ଜାନୁଆରୀ 12 ତାରିଖରେ ଆବିର୍ଭୂତ କରାଇବାକୁ ସମର୍ଥ ହୋଇଥିଲା। ସ୍ୱାମୀ ବିବେକାନନ୍ଦଙ୍କର ବାଲ୍ୟ ନାମ ନରେନ୍ଦ୍ର ଥିଲା। ପିତା ବିଶ୍ୱନାଥ ଦତ୍ତ, ମାତା ଭୁବନେଶ୍ୱରୀ ଦେବୀଙ୍କ ଐଶ୍ୱର୍ଯ୍ୟର ଗୁଣାବଳୀର ପ୍ରତିଭାରେ ପୁତ୍ର ନରେନ୍ଦ୍ର ବେଶ ପ୍ରଭାବିତ ହୋଇଥିଲେ। ଛାତ୍ରାବସ୍ଥାରେ ସେ ଅସାଧାରଣ ମେଧାଶକ୍ତିର ଅଧିକାରୀ ହୋଇଥିଲେ। ତାଙ୍କର ଆକର୍ଷଣୀୟ ଶାରୀରିକ ଗଠନ ତାଙ୍କ ବ୍ୟକ୍ତିତ୍ୱକୁ ଦ୍ୱିଗୁଣିତ କରିଥିଲା। ଯୁକ୍ତି ସିଦ୍ଧ ପ୍ରମାଣ ବ୍ୟତୀତ କୌଣସି ବିଷୟକୁ ଅନ୍ଧ ଭାବରେ ମାନିବାକୁ ସେ ପ୍ରସ୍ତୁତ ନଥିଲେ। ଏବେ ଆମେ ଜାଣିବା ସ୍ୱାମୀଜୀଙ୍କ ଆଦର୍ଶ ଗୁରୁ ରାମକୃଷ୍ଣ। ପିଲାଟି ଦିନରୁ ସେ ଆଧ୍ୟାତ୍ମିକବାଦୀ। ଆଧ୍ୟାତ୍ମିକ ଗୁରୁ ରାମକୃଷ୍ଣ ପରମହଂସଙ୍କ ସହିତ ସାକ୍ଷାତ ପରେ ତାଙ୍କର ଜୀବନ ଧାରା ବଦଳିଗଲା। ତାଙ୍କ ପରି ଜଣେ ଅନ୍ତର୍ଦୃଷ୍ଟି ସମ୍ପନ୍ନ ଜ୍ଞାନୀ ଗୁଣୀ ଗୁରୁଙ୍କର ସାହଚର୍ଯ୍ୟରେ ଲାଭ କରି ବିବେକାନନ୍ଦ ସତ୍ୟର ସନ୍ଧାନ ପାଇବାକୁ ସମର୍ଥ ହୋଇଥିଲେ। ସନ୍ନ୍ୟାସୀ ଗ୍ରହଣ କଲା ପରେ ନରେନ୍ଦ୍ର ସେ ହେଲେ ସ୍ୱାମୀ ବିବେକାନନ୍ଦ। ଗୁରୁଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ବିବେକାନନ୍ଦ ନିଖିଳ ସମାଜରେ ନିଜକୁ ବିନିଯୋଗ କଲେ। ଦୁର୍ଗତ ମନୁଷ୍ୟମାନଙ୍କର ପ୍ରତ୍ୟେକ ସହିତ ପ୍ରତ୍ୟକ୍ଷ ସାକ୍ଷାତ ଲାଭ କରି ସେ ଭାରତର ଆତ୍ମାକୁ ଆବିଷ୍କାର କଲେ। ଆଧ୍ୟାତ୍ମିକ ଶିକ୍ଷାଗୁରୁ ଭାରତବାସୀଙ୍କୁ ଉପଯୁକ୍ତ ଭାବରେ ଶିକ୍ଷିତ କରିବାକୁ ସେ ଚାହିଁଲେ। ଏବେ ଆମେ ଜାଣିବା ସ୍ୱାମୀଜୀଙ୍କ ଦେଶପ୍ରେମୀ ବିବେକାନନ୍ଦ। ମାତୃଭୂମି ଭାରତ ପ୍ରତି ତାଙ୍କର ବିଶେଷ ଅନୁରାଗ ଥିଲା। ଭାରତୀୟମାନଙ୍କ ବାହ୍ୟିକ ତଥା ଆତ୍ମିକ ସ୍ୱାଧୀନତା ସେ ଚାହୁଁଥିଲେ। ଅନ୍ଧବିଶ୍ୱାସ ତଥା କୁସଂସ୍କାର କାଉଁରୀ ମାୟାରୁ ମୁକ୍ତ କରିବାକୁ ସେ ସର୍ବାନ୍ତକରଣରେ ଚାହୁଁଥିଲେ। ପ୍ରତ୍ୟେକ ଭାରତୀୟଙ୍କ ହୃଦୟକୁ ଆଧ୍ୟାତ୍ମିକ ଚେତନା ଆଲୋକିତ କରି ସତ୍ୟର ସନ୍ଧାନୀ ହେବାକୁ ସେ ପ୍ରେରଣା ଯୋଗାଉଥିଲେ। ହିନ୍ଦୁ ସମାଜର ପ୍ରଚଳିତ କୁସଂସ୍କାର ବିରୋଧରେ ଆହ୍ୱାନ ଜଣାଇବାକୁ ସେ କେବେ ହେଲେ ପଶ୍ଚାତପଦ ହେଉନଥିଲେ। ଦୁସ୍ଥ ଜନତା ମଧ୍ୟରେ ସେ ଭଗବାନଙ୍କ ସତ୍ୟକୁ ଉପଲବ୍ଧ କରିପାରୁଥିଲେ। ତରୁଣ ସନ୍ନ୍ୟାସୀର ବିଶ୍ୱବିଜୟୀ। 1893 ମସିହାରେ ଶିକାଗୋ ସହରରେ ବିଶ୍ୱ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନାନା ବାଧାବିଘ୍ନକୁ ପଛରେ ପକାଇ ସ୍ୱାମୀଜୀ ସେହି ଧର୍ମ ସମ୍ମିଳନୀରେ ଯୋଗଦେଲେ। ନିଜର ଉଦ୍ଧତ ବାଣୀରେ ଆମେରିକାର ଜନଗଣଙ୍କର ମନକୁ କିଣିନେଲେ। ଆମେରିକାର ପବିତ୍ର ସନାତନ ଧର୍ମର ସଶକ୍ତ ମନ୍ତ୍ର ପ୍ରଥମ ଥର ପାଇଁ ସେ ଶୁଣାଇଲେ। ଫଳରେ ବହୁ ଆମେରିକୀୟ ତରୁଣ ସନ୍ନ୍ୟାସୀଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ। ଆମେରିକାରୁ ଇଂଲଣ୍ଡ ପର୍ଯ୍ୟନ୍ତ ଏପରି ସମଗ୍ର ପାଶ୍ଚାତ୍ୟ ଭୂଖଣ୍ଡରେ ହିନ୍ଦୁ ଧର୍ମର ବାର୍ତ୍ତା ପ୍ରଚାର କରି ଭାରତକୁ ସେ ପ୍ରତ୍ୟାବର୍ତ୍ତନ କଲେ। ମାର୍ଗାରେଟ୍ ନୋବେଲ ନାମରେ ଜଣେ ପାଶ୍ଚାତ୍ୟ ତରୁଣୀ ତାଙ୍କର ପରମ ଶିଷ୍ୟ ପାଲଟିଗଲେ। ପରବର୍ତ୍ତୀ କାଳରେ ଭଗିନୀ ନିବେଦିତା ନାମରେ ବିଶ୍ୱବିଖ୍ୟାତ ହେଲେ। ଭାରତ ଫେରି ସେ ନିଜର ଗୁରୁଙ୍କର ନାମରେ ରାମକୃଷ୍ଣ ମିଶନ ନାମରେ ଏକ ସେବା ସଂଘ ଗଠନ କଲେ। ଏହାରି ମାଧ୍ୟମରେ ସେ ଅଗଣିତ ଅଶିକ୍ଷିତ ଭାରତୀୟବାସୀଙ୍କୁ ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ବଦ୍ଧ ପରିକର ହେଲେ। ବିପନ୍ନରେ ସେବାରେ ଏହି ମିଶନ ଏକ ନୂତନ ଭୂମିକା ଗ୍ରହଣ କଲା। ଆଜି ଏହି ମିଶନ ଅନେକ ଶାଖା ଭାରତବର୍ଷର ପୁରପଲ୍ଲୀରେ ସ୍ଥାପିତ ହୋଇ ଶିକ୍ଷା ତଥା ସ୍ୱାସ୍ଥ୍ୟ ସେବା ଯୋଗାଇ ଚାଲିଛି। ଶେଷରେ 1902 ମସିହାରେ ଜୁଲାଇ ମାସ 4 ତାରିଖରେ ବିବେକାନନ୍ଦ ଅମର ପଥରେ ଯାତ୍ରା କଲେ। ଉପସଂହାର ବା ଶେଷ କଥା। ସ୍ୱାମୀ ବିବେକାନନ୍ଦ ଆଦର୍ଶ ଥିଲା ବେଦାନ୍ତର ଆଦର୍ଶ। ତାଙ୍କ ମୁଖ ନିଃସୃତ ବାଣୀ ଥିଲା ଦିବ୍ୟବାଣୀ। ସଂକ୍ଷିପ୍ତ ଜୀବନ କାଳରେ ଅନେକ ମହାନ କାର୍ଯ୍ୟ କରି ଆରପାରିକୁ ସେ ଚାଲିଗଲେ ଆଉ ଆଦର୍ଶ ଶିକ୍ଷା ଦେଇଗଲେ ଭାରତର ଅଗଣିତ ଦରିଦ୍ର ଜନତାର ସେବାରେ ମନୋନିବେଶ କରିବାକୁ। ତାଙ୍କର ଦର୍ଶନରେ ସବୁ ସମୟରେ ଯୁବ ପ୍ରାଣ ବେଶ ଉଦ୍ବୁଦ୍ଧ ହୋଇ ଉଠେ। ତାଙ୍କ ଲେଖାକୁ ପାଠ କଲେ ମହାନ ଆତ୍ମା ଆଦର୍ଶକୁ ସହଜରେ ଉପଲବ୍ଧି କରିହେବ। ଧନ୍ୟବାଦ। ଏହା ଥିଲା ଆଜିର ବିଷୟବସ୍ତୁଟି।